ସମସ୍ତଙ୍କୁ ନମସ୍କାର। ମାଟି ପାଇଁ ଏକ ହବା, ହକ୍ ପାଇଁ ଲଢ଼ିଯିବା। କଚେରୀ ବଜାରରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ଏକଜୁଟ ହେବା। ଭଦ୍ରକର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ମୁରବ୍ବୀ, ମା ଏବଂ ଭଉଣୀମାନଙ୍କୁ ମୋର ଅନୁରୋଧ ଏବଂ କଲେଜରେ ପଢୁଥିବା ସମସ୍ତ ଛାତ୍ର ଏବଂ ଛାତ୍ରୀଙ୍କୁ ବି ମୋର ଅନୁରୋଧ, ନିଜ ହକ୍ ପାଇଁ ଆଗେଇ ଆସନ୍ତୁ। ଡେଲି ଗମନାଗମନ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଏହି ପଦଯାତ୍ରାରେ ସହଯୋଗ କରନ୍ତୁ ଏବଂ ପୂର୍ଣ୍ଣ ବଜାରରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏହାକୁ ସଫଳ କରାନ୍ତୁ। ଆସନ୍ତୁ ସମସ୍ତେ ଏକତ୍ରିତ ହେଇ ଆସନ୍ତା 8 ତାରିଖ ଦିନ 3ଟାରେ ପୂର୍ଣ୍ଣା ବଜାର ଛକରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ବାହାରିବାକୁ ଯାଉଥିବା ପଦଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏହାକୁ ସଫଳ କରାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ।